ଖାତା କଲମ ଧରି ଟିଭି ଆଗରେ ବସିଛନ୍ତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଟିଭିରୁ ପଢୁଛନ୍ତି ପାଠ। ଡିଡି ଓଡ଼ିଆରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ପାଠପଢ଼ା। ସୋମବାରଠାରୁ ଶୁକ୍ରବାର ଦିନ 11ଟାରୁ 12ଟା ଏବଂ ଅପରାହ୍ନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ କ୍ଲାସ୍ ହେବ। ମେ 12 ପର୍ଯ୍ୟନ୍ତ ହେବ ଏଭଳି ପାଠପଢ଼ା।
ଯେହେତୁ ଆମେ ପୁରୁଣା ବହି ସବୁ କଲେକ୍ସନ୍ କରି ପଢ଼ୁଛୁ, କିନ୍ତୁ ଟିଭି ସରକାର ଆମକୁ ଟିଭି ମାଧ୍ୟମରେ ଜଣାଇବା ଆହୁରି ଆମେ ଆହୁରି ବୁଝିପାରୁଛୁ। କେତେ ପିଲା ମଧ୍ୟ ବୁଝିପାରୁନାହାନ୍ତି। ତେଣୁ ସରକାର ଏଇ ଯେଉଁ କାମଟା କରୁଛନ୍ତି, ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବୁଝିପାରୁଛୁ ଆଉ ସରକାରଙ୍କୁ ବି ଅନୁରୋଧ କରୁଛୁ, ଆଉ ଟିକେ ଯଦି କିଛି ସୁବିଧା କଲେ ଆମେ ଉପକୃତ ହେବୁ ତାଙ୍କ ପାଖରେ।
ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାଙ୍ଗରେ ଯେଉଁ ମିଳିମିଶିକି ଯେଉଁ କିଛି ବି ଡାଉଟ୍ ହେଲେ ସାଙ୍ଗେ ସାଙ୍ଗେ ପଚାରିକି ଆମେ ଭଲ ଭାବରେ କ୍ଲିଅର୍ ହେଇପାରୁଥିଲୁ। ଏପରି ଟିଭିରେ ମଧ୍ୟ ଭଲ ଦିଆଯାଉଛି, କିନ୍ତୁ ଆମେ ଆମ ମନର କଥା ସେଥିରେ କହିପାରୁନାହୁଁ।
ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ଖୁବ୍ କୋଅପରେଟ୍ କରୁଛନ୍ତି। ତାଙ୍କ ନମ୍ବର ମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଦେଇଛନ୍ତି, କହୁଛନ୍ତି କି ଯଦି ଟିଭି ମାଧ୍ୟମରେ ତୁମେ ପଢ଼ୁଛ ଆଉ ଯଦି ତୁମକୁ କିଛି ବି ଡାଉଟ୍ ହୁଏ ତ ତୁମେ ଆମକୁ ଯେକୌଣସି ସମୟରେ ମଧ୍ୟ କଲ୍ କରିକି ତୁମ ଡାଉଟ୍ଟି କ୍ଲିଅର୍ କରିପାରିବ।
ପିଲାମାନେ ଟିଭି ଦେଖିକି ବି ବୁଝିପାରୁଛନ୍ତି, କହି ପଢ଼ି ବି ପାରୁଛନ୍ତି। ସେଥିପାଇଁ ସରକାର ବହୁତ ବହୁତ ଧନ୍ୟବାଦ ଦେଉଛୁ। ପିଲାମାନଙ୍କୁ ଆଉ ଟିକେ ଅଲଗା ବିଷୟ ବି ଇଏ କଲେ ବହୁତ ଉପକୃତ ହେବେ ପିଲାମାନେ।
ଅନଲାଇନରେ ଶିକ୍ଷାଦାନ ହେଉଛି, କିନ୍ତୁ ସବୁଠି ଇଣ୍ଟରନେଟ୍ ନାହିଁ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଥିବ ତାର ବି ଗ୍ୟାରେଣ୍ଟି ନାହିଁ। ତେଣୁ ଡିଡି ଜରିଆରେ ପାଠ୍ୟକ୍ରମ ଆରମ୍ଭ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗକୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ।
ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ 11ଟାରୁ 12ଟା ଏବଂ 3ଟାରୁ 4:30 ପର୍ଯ୍ୟନ୍ତ ଦୁଇଟି ସମୟରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପ୍ରୟାସ ଆରମ୍ଭ ହୋଇଛି। ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ ଷଷ୍ଠ ଠାରୁ ଦଶମ ଯେଉଁ ମଧୁ ଆପ୍, ଯେଉଁଟା ଗଞ୍ଜାମ ଜିଲ୍ଲାରେ ଯେଉଁଟାକୁ ଲଞ୍ଚ କରାଯାଇଥିଲା ମଧୁ ଆପ୍, ସେ ମଧୁ ଆପ୍ ମାଧ୍ୟମରେ ଷଷ୍ଠରୁ ଦଶମ ପିଲାଙ୍କୁ ମଧ୍ୟ ପାଠ ପଢ଼ାଇବାର ବ୍ୟବସ୍ଥା ଏ ଡିଡି ଓଡ଼ିଆ ଚ୍ୟାନେଲ ମାଧ୍ୟମରେ କରାଯାଉଛି।
ସରିଯାଇଛି ଦଶମ ଶ୍ରେଣୀ ପରୀକ୍ଷା, କିନ୍ତୁ ଖାତା ଦେଖା କାମ ଅଟକି ଯାଇଛି। ତେଣୁ ରେଜଲ୍ଟ କେବେ ବାହାରିବ ସେ ନେଇ ମଧ୍ୟ ଅନେକ ଛାତ୍ରଛାତ୍ରୀ ଆଶଙ୍କାରେ ରହିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ସମ୍ବଲପୁରରୁ ଶ୍ରବଣ ପତି ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।